ବୁଢା କହିବେ, ଜେଜେ କହିବେ, ବାପାରେ ମୁଁ ଖୁସିରେ ନାହିଁ ରେ, ତୁ ସିନା ଭାବୁଛୁ ପେନସନ ଗଣ୍ଡାକ ପାଉଛି, ନାଇଁ। ବୁଢା ବୁଢୀ ମା ମାନେ ଯୋଉମାନେ ଥିବେ, ସତ୍ୟ, ନିଦ ହଉନି, ଖାଇଲେ ହଜମ ହଉନି, ରାତିରେ ସାରା ଢକୁରି ମାରୁଛି, ପାଣି ପିଉଛି, ବସୁଛି, ସୁସୁ ଯାଉଛି, ବାରିକି ଯାଉଛି, ବସୁଛି। ତାପରେ ସକାଳୁ ଦାନ୍ତ ଘଷିଲି। ବୁଜୁର୍ଗ ଯିଏ ବୁଝ, ଦାନ୍ତ ଘଷୁ ଘଷୁ କ'ଣ ବାଜିଗଲା ଦାନ୍ତରେ, ବ୍ରସରେ ବାଜିଗଲା ଦାନ୍ତ ଯେ ଏମିତି ପେନ୍ ହେଲା, ଏଭଳି ପେନ୍ ହେଲା। ଦୌଡ଼ିଲି ଡକ୍ଟର ପାଖକୁ। ଡକ୍ଟର ପାଖକୁ ଯେତେବେଳେ ଦୌଡ଼ିଲି, ଡକ୍ଟର ପାଖରେ ଚକ୍କର କାଟୁଛି, ଚାଲୁଛି, ଡକ୍ଟର ପାଖକୁ ଯିବି, ଦାନ୍ତ ଉପାଡ଼ିବି, ଦାନ୍ତ ପେନ୍ ହଉଛି, ପ୍ରବଳ ପେନ୍ ହଉଛି, ଚାଲି ଚାଲି ଯିବି, ଏତେ ବାଟ ଯିବି, କ'ଣ କେମିତି କରି ବାଟରେ ଚାଲି ଚାଲି ଯାଉଛି, ହଠାତ୍ ଧମକେଇ ବାହାରିଲା, ଧଇଁ ବାହାରିଲା, ତ ହାଲିଆ ହେଇଗଲା। ଡେଣ୍ଟାଲ ମାନେ ଡାକ୍ତର ପାଖକୁ କ'ଣ, ମାନେ ଡେଣ୍ଟାଲ ଡାକ୍ତର ପାଖକୁ କ'ଣ ଯିବେ? କହିଲେ ମୋ ଦେହ କ'ଣ ହେଇଯାଉଛି। ବାଟରେ ବସିଗଲେ। ଜଣେ ପଚାରିଲା, ମଉସା କୁଆଡ଼େ ଯିବ? ନା ମୁଁ ଯାଉଥିଲି ଦାନ୍ତ ଉପାଡ଼ିବା ପାଇଁ, ଆଉ ଡେଣ୍ଟାଲ ତ ସେ ଦୂରରେ ରହିଗଲେଣି, ମୁଁ କେମିତି ଯିବି? ନା ଠିକ ଅଛି, କ'ଣ ହେଇ ଚାଲ ମୁଁ ନେଇଯିବି। ନା ମୋ ଦେହ କ'ଣ ହେଇଯାଉଛି। ତ ଦାଦାଜୀ ବିଚାରା ମେଡିକାଲକୁ ଗଲେ। ମେଡିକାଲକୁ ଦେଖିଲେ ଦାନ୍ତ ଉପାଡ଼ିବେ କ'ଣ, ଡକ୍ଟର କହିଲେ ନାହିଁ ବାବୁ, ଡକ୍ଟର କହିଲେ ଶୁଣୁ, ତୋର ବାହାରିଗଲାଣି ହାର୍ଟ, ତୋର ସାଙ୍ଗେ ସାଙ୍ଗେ ଇସିଜି କରିଦେଲେ, ଇକୋ କରିଦେଲେ, ଏଞ୍ଜିଓଗ୍ରାମ କରିଦେଲେ। କହିଲେ ଆରେ ଭାଇ, ତୋର ତୁରନ୍ତ ଗୋଟେ କାମ କର, ସର୍ବିଟ୍ରେଟ୍ ଜିଭ ତଳେ ଦେଇକି ରହ, ଆଲୋପେଣ୍ଟି ଖାଉଥା, ପରେ କଥା ହେବା ତୋ କଥା। ଜେଜେଙ୍କର ହାର୍ଟ। ଜେଜେ ସେଇଠୁ ଭାବିଲା, ଦେଖିନି ପ୍ରକୃତରେ ଖୁସି କାହାର କହିଲୁ? ପ୍ରକୃତରେ ଖୁସି ଅଛି ନାତିର। ନା କିଛି ଟେନସନ ଅଛି, ନା କିଛି ଦବାର ଅଛି, ନା କିଛି ନବାର ଅଛି, ବାସ୍ ଖାଇଲା ପିଲା ଆନନ୍ଦ ରହିଲା। ତେଣୁ ମାନ୍ୟବର, ପିଲା ଭାବେ ବାପା ବୋଧେ ଖୁସିରେ ଅଛି, ବାପା ଭାବେ ଜେଜେ ଖୁସିରେ ଅଛି। ଜେଜେ କହେ ମୁଁ ଖୁସିରେ ନାହିଁ ରେ, ହାର୍ଟ ପଡ଼ିଲାଣି, ଆଲୋପିଣ୍ଡି ଖାଉଛି, ସର୍ବିଟ୍ରେଟ୍ ଜିଭ ତଳେ ଦେଇ ବସୁଛି, ମୁଁ ବି ହାର୍ଟ ହେଇଗଲାଣି, ମୁଁ କଣ କରିବି? ମୁଁ ଖୁସିରେ ନାହିଁ, ନାତି ହିଁ ଖୁସି। କିନ୍ତୁ ମାନ୍ୟବର, ଏ ଦୁନିଆରେ ଦେଖିବାକୁ ଗଲେ କେହି ଖୁସି ନାହାନ୍ତି। ପିଲାଠୁ ବୁଢା ପର୍ଯ୍ୟନ୍ତ କେହି ଖୁସିରେ ନାହାନ୍ତି, ସବ ଟେନସନ ଭାଇ, ଟେନସନରେ ଅଛି। ତ ଭାଇ ଆମେ କାହିଁ କହିବା ଯେ କେମିତି ମୁଁ ବାପା ଭଳିଆ ହେଇଯିବି, କେମିତି ମୁଁ ଜେଜେ ହିଁ ଖୁସି ରହିବି, ଜେଜେ ଭାବିବ ମୁଁ ନାତି ହିଁ ଖୁସି ରହିବି? ନାଇଁ, ବରଂ ଏମିତି କହ, ମୁଁ ତୋ ପାଖରୁ ଆସିଛି, ପ୍ରକୃତ ତୁ ହଉଛୁ ପରମ ଶାନ୍ତି, ପ୍ରକୃତ ତୁ ହଉଛୁ ପରମ ଆନନ୍ଦ, ପ୍ରକୃତ ତୁ ହଉଛୁ ପରମାନନ୍ଦ। ପରମା ଆନନ୍ଦ ହଉଛି ପରମାନନ୍ଦ, ଯାହାକୁ ଭଗବାନ ମାନେ ବେଦ ମଧ୍ୟ କହୁଛି ରସୋ ବୈଶ୍ୱ ରସତମ ହେ ବୟମ ଲବଦାନନ୍ଦୀ ଭବତି। ବେଦ ମଧ୍ୟ କହୁଛି ଯିଏ ସ୍ୱୟଂ ରସ, ଯିଏ ସ୍ୱୟଂ ମିଠା, ଯିଏ ପ୍ରକୃତ ଆନନ୍ଦ, ସତ୍ ଚିତ ଆନନ୍ଦ, ସଚ୍ଚିଦାନନ୍ଦ, ପ୍ରକୃତ ତୁ ହିଁ ଆନନ୍ଦ। ତେଣୁ ଭାଇ ଆମେ ଆଜିକାଲି ମଧ୍ୟ ସେ ଖୋଜୁଛୁ, ସିଏ ଶାନ୍ତିରେ ଅଛି ବୋଧେ, ସିଏ ବୋଧେ ଶାନ୍ତିରେ ଅଛି, ସିଏ ବୋଧେ ଶାନ୍ତିରେ ଅଛି। ନାଇଁ ଭାଇ, କେହି ଶାନ୍ତିରେ ନାହିଁ। ଜଣେ ମାତ୍ର ଶାନ୍ତିବାଲା, ଯିଏକି ଏକମାତ୍ର ଆନନ୍ଦ ଧାମ, ଯିଏ ହଉଛି ପ୍ରକୃତ ଆନନ୍ଦ, ସିଏ ହଉଛି ସତ୍ ଚିତ ଆନନ୍ଦ, ସଚ୍ଚିଦାନନ୍ଦ। ତେଣୁ ଜେଜେ କହୁଛି ନାତି ଭଳିଆ ହୁଅନ୍ତି କି? ଆରେ ମୂର୍ଖ ଜେଜ, ଆଜ୍ଞା ହଁ, ଶାନ୍ତି କହୁଛି, ଆରେ ମୂର୍ଖ ଜେଜ, ତୁ ନାତିକି ଆଉ ଚିନ୍ତା ନ କର, ତୁ ଗୋବିନ୍ଦକୁ ଚିନ୍ତା କର। ନାତି ଚିନ୍ତା ନ କରି ଯଦି ଗୋବିନ୍ଦ ଚିନ୍ତା କରିବୁ ତ ଫାଇଦା ହିଁ ଫାଇଦା ମିଳିବ, ନଚେତ କଣ ହବ ନା, ଏକ ବ୍ୟକ୍ତି ଥିଲା, ବେପାର କରୁଥିଲା, ଗଧା ବ୍ୟକ୍ତି, ଏ ଗଧା ବେପାରୀ କରୁଥିଲେ। ଜଣେ ବେପାରୀ, ସିଏ ଗଧ ତାର ଦି ତିନିଟା ଥିଲେ, ସେ ଗଧରେ ବେପାର କରନ୍ତି। କିଛି ଦିନ ବେପାର କଲେ, ବେପାର ଭଲ ଚାଲିଲା। ଦିନେ ଦେଖିଲେ ଯେ ନାଇଁ, ମୋର ଦିଟା ବଳବାନ ଅଛନ୍ତି ଗଧା ରଖି ଆଉ ସବୁ ବିକ୍ରି କରିଦେବି। ତ ସବୁ ଗଧ ବିକିଦେଲେ, ଦିଟି ଗଧ ରଖିଲେ। ଦିଟି ଗଧ ଉପରେ ମାଲ ବୁହନ୍ତି, ଦିଟି ଗଧା ଭଲ କାମ କରନ୍ତି। ଦିନେ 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 ଗଧ ମାଲିକ କଣ କଲା? ଗଧ, ମୁଁ କାହିଁକି ସବୁବେଳେ ଗଧା କହେ? ମଣିଷ କିଛି ଥାନ୍ତି ଗଧା ସଦୃଶ୍ୟ। What is the meaning of ଗଧା? ଗଧା, ଗଧା ତ ମୁଁ କାହିଁ ପ୍ରାୟ ସମୟ ଗଧା କୁହେ? ଗଧ ଗଲତ ଧାରଣାରେ ଯିଏ ସିଏ ହଉଛି ଗଧା। ଗଲତ ଧାରଣାରେ, ପ୍ରକୃତ ଧାରଣା ଯିଏ ନାହାନ୍ତି। ଆଉ ତମେ ମାନେ ତ ପ୍ରକୃତ, ତମେ ଗୋଆକାରେ ନୁହଁ, ଗାଧା ନୁହଁ ଭାଇ। ଗଧା, ଗଧାର ଅର୍ଥ ମୁଁ ଅନେକ ସମୟରେ ପ୍ରବଚନରେ ଗଧା କଥା କହେ। ଗଧାର ଅର୍ଥ ଗଲତ ଧାରଣା, ଗରେ ଗଲତ, ଧରେ ଧାରଣା, ଗଲତ ଧାରଣା ଯିଏ ସେ ହଉଛି ଗଧା। ତେଣୁ ତମମାନେ ଗଲତ ଧାରଣା ନାହିଁ, ତମ ଧାରଣା ଠିକ ଧାରଣା ଯେ ଈଶ୍ୱର ସତ୍ୟ, ମୃତ୍ୟୁ ସତ୍ୟ, ଗୋବିନ୍ଦ ସତ୍ୟ, ମୃତ୍ୟୁ ସତ୍ୟ, ମୋହନ ସତ୍ୟ, ହରିନାମ ସତ୍ୟ। ସେଥିପାଇଁ ତ ମଲା ବେଳୁ ସମସ୍ତେ କହନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଦୁନିଆ ଲୋକ ଇତନା ମୂର୍ଖ, ଇତନା ତମକୁ ଠକୁଛନ୍ତି, ଇତନା ବେଇମାନି। ଆଗରେ ତମର ବଞ୍ଚିଥିଲା ଭିତରେ ଜମା କହିବେନି ସତ କଥାଟା। ଯେତେବେଳେ ମରିଯିବ ସେତେବେଳେ ବାନ୍ଧି ପକେଇବେ, କୋକେଇ ନେଲା ବେଳକୁ କହିବେ, କହ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ମଲା ବେଳକୁ କହନ୍ତି, ମଲା ବେଳକୁ କହନ୍ତି କେହି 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 ଜିଇଥିଲା ବେଳେ କହିନଥିବେ। ସେଥିପାଇଁ ଯାଉ ଯେ ଗଲତ ଧାରଣାରେ ଆମେ ପ୍ରାୟ ଲୋକ ବଞ୍ଚୁ ଯେ ଦୁନିଆରେ ମୁଁ ସବୁଦିନ ରହିବି, ବର୍ତ୍ତମାନ ମୋର ଯାହା ଅଛି ସେ ରହିବ, ମୁଁ ସବୁଦିନ ଭଲରେ ଅଛି, ଭଲ ରହିବି। ନାଇଁ ନା, ତା ତୋ ଆସିବା ପୂର୍ବରୁ ଅନେକ ଲୋକ ତୋ ଭଳି ଗଲେଣି। ସେ ଯୋଉ ବି ହଉ, ବ୍ୟକ୍ତି ଦିଟି ଗଧା ରଖିଥିଲେ, ଗଧାରେ ବେପାର କରନ୍ତି, ଗଧା ଉପରେ ମାଲ ବୁହାନ୍ତି। ଦିନେ ବେପାରୀ ଏକ ଗାଁକୁ ଯାଇଥିଲା, ଗାଁରୁ ଆସିଲା, ଗଧାକୁ ଖୋଲିଦେଲା। ଫେର କଣ କହିଲା ନା, ଗୋଟିଏ ରସି ଆଣି ଗଧା ଏ ମୁଣ୍ଡରେ ଗୋଟା ଗଧକୁ ବାନ୍ଧିଲେ ବେକରେ, ଆଉ ଗୋଟା ରସି ଆର ଗଧକୁ ବାନ୍ଧିଲା, ଲମ୍ବା ରସିରେ ବାନ୍ଧିଦେଲା। ଦିଟା ଗଧ ବିଚରା ବନ୍ଧା ହେଇ ଠିଆ ହେଲେ, ଲମ୍ବା ରସିରେ ବାନ୍ଧିଦେଲା ଏବଂ ଘାସ କିଛି ଆଣିଲା, ସେପଟ ଥୋଇଦେଲା। ତା ଇଚ୍ଛା ହେଲା କଣ, ମେଞ୍ଚାଇ ଥୋଇଦେଲା, ଏପଟ ଥୋଇଦେଲା ମେଞ୍ଚାଏ। ଗଧା ବେକରେ ରସି ବନ୍ଧା ହେଇଛି, ଏପଟେ ଯୋଉ ଘାସ ଦେଇଛି କଅଁଳିଆ କଅଁଳିଆ ଘାସ, ଭଲ ସୁନ୍ଦର ସୁନ୍ଦର ଘାସ ଖାଇବି। ସେ ଗଧ ଟାଣୁଛି, ନାଇଁ ମୁଁ ମୋ ଘାସ ଖାଇବି। ଏ ଭିତରେ ଅନେକ ସମୟ ପଳେଇଲା, ଗଧଙ୍କର ଭିତରେ ବେକ ଖଣ୍ଡିଆ ହେଇଗଲା। ଏତିକି ବେଳେ ଗୋଟେ ସହୃଦୟ ବ୍ୟକ୍ତି ଆସି ଦେଖିଲେ, ଆରେ ଇଏ ଗଧ କଣ ଇଆଡେ ଯାଉଛି, ଗୋଟେ ଗଧ ସିଆଡେ ଯାଉଛି, ବିଚରା ଖାଇ ପାରୁନାହାନ୍ତି। ଆରେ ଆରେ, ବୁଝିଗଲା ଫ୍ୟାକ୍ଟ କଣ, ବୁଝିଗଲା ପ୍ରକୃତ ରହସ୍ୟ କଣ ନା ଘାସ ଗଦା ହେଇଛି, ଏ ଗଧ କହୁଛି ମୁଁ ଖାଇବି, ସେ ଗଧ କହୁଛି ମୁଁ ଖାଇବି, ତ କେହି ଖାଇ ପାରୁନାହାନ୍ତି। ତ ବ୍ୟକ୍ତି ଜଣକ ଗୋଟିଏ ଗଧକୁ ଧଇଲା, ବୁଲେଇ ଦେଲା ଇଆଡୁ, ତ ଦିଟା ଏକ ଗଧ ଗୋଟେ ଯେମିତି ବୁଲିଗଲା, ତ ଆପନି ଆପ ଦିଟା ଗଧ ଖୁସିରେ ଘାସ ଖାଇଲେ। ଏ ଘାସ ସରିଗଲା ପରେ ପୁଣି ଦି ଜଣ ଯାକ ବୁଲିଗଲେ, ସେ ଘାସ ଖାଇଲେ। ମାନେ ବାର କହିବାର ରହସ୍ୟ ହଉଛି ଏଇଠି, ଆମେ ଗଲତ ଧାରଣାରେ ବଞ୍ଚୁଛୁ ଜୀବନ ସାରା, ପ୍ରକୃତରେ ଟଣାଟଣି ହଉଛୁ, ମୁଁ ଇଆଡୁ ଯିବି, ମୁଁ ସିଆଡୁ ଯିବି, ଏଇଟା ଠିକ ସେଇଟା ଠିକ, ମୁଁ ଆଗେ ଖାଇବି, ତୁ ଆଗେ ଖାଇବୁନୁ, ତୁ ଆଗେ ଖାନା, ମୁଁ ଆଗେ ଖାଇବି, ମୁଁ ମୋ ଲାଇନରେ ଅଛି, ତୁ ତୋ ଲାଇନରେ ଅଛୁ। ସେଥିପାଇଁ ଭାଇ ଗଡ଼ବଡ଼ି ଏଇଠି ହଉଛି। ତେଣୁ ନା ତୁ ତୋ ଲାଇନରେ ଯାନା, ନା ତୁ ତା ଲାଇନରେ ଯାନା, ଦି ଜଣ ଯାକ ବୁଲି ଯାଅ। ସଂସାର କରିଛ ନା? ହଁ, ସଂସାରରେ ବର୍ତ୍ତମାନ ପରିସ୍ଥିତି ହଉଛି ଗଧା ଭଳି। କଣ ନା ସ୍ୱାମୀର ମନ ଇଆଡକୁ, ସ୍ତ୍ରୀ କି କହୁଛି ତୁ କାହିଁ ସତ୍ସଙ୍ଗ ଯାଉଛୁ, କିଛି ଘରେ ଅଛି ଚାଲ, ସନ୍ଧ୍ୟା ବାଜିଲା 7:30, ଫିଲ୍ମ ଲଗା, ଫିଲ୍ମ ଲଗା। ସ୍ତ୍ରୀ କହୁଛି ନାଇଁ ସତ୍ସଙ୍ଗ ଦେଖିବି। ତ ଗଧା ଭଳି ଟଣାଟଣି ହେଲେ। ମାନ୍ୟବର ଧ୍ୟାନ ଦେନା, ଯୋଉମାନେ ପରିବାର କରିଛ, ସାଥୀ ପରିବାର ଲୋକ ଧ୍ୟାନ ଦେନା, ରିକ୍ସାର ଦିଟା ଚକ, ଆଜିକାଲି ତିନିଟିଆ ଚକ। ଆଗେ ବ୍ରିଟିଶ ସମୟରୁ ଆମେ ଦେଖିଛୁ, ଏବେ ମଧ୍ୟ କାଲକାଟାରେ ଥିଲା ଦିଟି ଚକ, ରିକ୍ସାରେ ମଣିଷ ଟାଣୁଛନ୍ତି। କାଲକାଟାରେ ଦିଟା ଚକ ରିକ୍ସାର ଭାଇ, ଦିଟି ଚକ। ଯଦି ଗୋଟିଏ ଚକ କେମ୍ପା ହେଇଯାଏ, ଭାଙ୍ଗିଯାଏ, ତ ଗାଡି କେବେ ଗଡ଼ିବନି। ତେଣୁ ଯଦି ସଂସାର କରୁଛ ନା, ଦି ଜଣ ଯାକ ବୁଲି ଯାଅ। କଣ ନା ଆମେ କିଛି ଦିନ ପାଇଁ ଠିକ ଅଛି, ଆମେ କିଛି ଦିନ ପାଇଁ ଆସୁ, ଆମେ ଅଧଘଣ୍ଟା ଭଗବାନଙ୍କୁ ଡାକିବା। ଚାଲ 24 ଘଣ୍ଟାରୁ 23 ଅଧଘଣ୍ଟା, 23 ଘଣ୍ଟା ଅଧେ ସଂସାର କରିବା। ତେଣୁ ମୁଁ ସାଥୀ ପରିବାର ଲୋକଙ୍କୁ କହୁଛି, 23 ଘଣ୍ଟା ଅଧେ ପରିବାର କର, ମୋର କିଛି କହିବାର ନାହିଁ। ଆଉ ଯୋଉ ଅଧଘଣ୍ଟା ମିଳିଲା ତାକୁ ଡାକ, କୃପା ତ ଅବଶ୍ୟ ମିଳିବ ଭାଇ। ସେଥିପାଇଁ କହେ, ଯଦି ଜାଣିବାକୁ ଚାହୁଁଛ, କିଛି ଜାଣିବା ପାଇଁ ଚାହୁଁଛ, କିଛି ଜାଣିବା ପାଇଁ ଚାହୁଁଛ, ନିଜକୁ ଜାଣ ପ୍ରଥମେ, ତୁ କିଏ, କୋଉଠୁ ଆଇଛୁ। ଯଦି ଜୀବନରେ ଜାଣିବା ପାଇଁ ଚାହୁଁଛ, ନିଜେ ଜାଣ ତୁ କିଏ, କୋଉଠୁ ଆଇଛୁ, ତାପରେ କୁଆଡେ ଯିବୁ। ଯଦି କିଛି କରିବା ପାଇଁ ଚାହୁଁଛ, ସେବା କର, ଯୋଉ ସେବା କି ଭଗବାନ ଖୁସି ହେବେ। ଦୁଃଖୀଙ୍କର, ଦରିଦ୍ରଙ୍କର, କଷ୍ଟରେ ଯିଏ ପାଉଛି, ମେଡିକାଲରେ ଯିଏ ଅଛି, ଔଷଧ ଯିଏ ପାଉନି, ଯାହାର ସାମର୍ଥ୍ୟ ନାହିଁ, ମାନବର ସେବା ହିଁ ମାଧବ ସେବା, ସେବା କର। ଯଦି କେବେ ମାଗିବା ପାଇଁ ଚାହୁଁଛ, କିଛି ଚାହୁଁଛ ମାଗିବା ପାଇଁ, ତ ଈଶ୍ୱରଙ୍କୁ ମାଗ। ସେଥିପାଇଁ ଭାଇ ଧ୍ୟାନ ଦେନା, ଯଦି କିଛି ଜାଣିବା ପାଇଁ ଜୀବନରେ ଚାହୁଁଛ, ଯଦି ଜୀବନରେ କିଛି ଜାଣିବା ପାଇଁ ଚାହୁଁଛ, ତ ନିଜକୁ ଜାଣ, ମୁଁ କୋଉଠୁ ଆସିଛି, କେତେ ଦିନ ପାଇଁ ଆସିଛି, ଆପରେ କୁଆଡୁ ଆସିଥିଲି, କୋଉଠିକି ଯିବି। ଏ ଜନ୍ମରେ ଯିଏ ମୋର ଭାଇ, ଆର ଜନ୍ମରେ ସେ ମୋ ଭାଇ ନଥିଲା।
ଏ ଜନ୍ମରେ ମୋର ଯିଏ ଭଉଣୀ ସେ ଆର ଜନ୍ମରେ ଭଉଣୀ ନଥିଲା। ଏ ଜନ୍ମରେ ମୋର ଯିଏ ସ୍ୱାମୀ ସେ ଆର ଜନ୍ମର ସ୍ୱାମୀ ନଥିଲା। ଏ ଜନ୍ମରେ ମୋର ଯିଏ ସ୍ତ୍ରୀ ସେ ଆର ଜନ୍ମର ସ୍ତ୍ରୀ ନଥିଲା। ତେଣୁ ଯେତିକି ଦିନ ପାଇଁ ଈଶ୍ୱର ଦେଇଛନ୍ତି ପୁଣି ତାକୁ ଡାକିବି, କାରଣ ଇଏ ସତ୍ୟ, ମୋର ପ୍ରକୃତ ଠିକଣା ସିଏ ଜାଣିଛି। ତେଣୁ ଜାଣିବାକୁ ଚାହୁଁଛ ତ ନିଜକୁ ଜାଣ, କିଛି କରିବାକୁ ଚାହୁଁଛ ତ ସେବା କର, ଆଉ ଯଦି କିଛି ମାଗିବା ପାଇଁ ଚାହୁଁଛ ଏ ଦୁନିଆକୁ ମତ ମାଗୋ, ଈଶ୍ୱରକୁ ମାଗୋ, ଉପରବାଲାକୁ ମାଗୋ, ଖୁଦାକୁ ମାଗୋ, ଭଗବାନଙ୍କୁ ମାଗୋ। ସେଥିପାଇଁ ନିବେଦନ ଏତିକି ଭାଇ, ହଁ ଇଏ ସତ୍ୟ, ପରମାତ୍ମାକୁ ଡାକିଲେ, ପ୍ରଭୁଙ୍କୁ ଡାକିଲେ ବହୁତ ଟେନସନ ଆସେ ଭାଇ, ଏସବୁ ପରୀକ୍ଷା। ଭଗବାନଙ୍କୁ ଯିଏ ଡାକେ ପ୍ରଥମେ ଭଗବାନ ଦୁଃଖ ଦିଅନ୍ତି ଜାଣିକିରି, କାହିଁକି ତୁ ଭାଗ, ତୁ ଗଲୁ ଟେନସନ ଦେନା ଯା। ପ୍ରଥମେ ଯିଏ ଈଶ୍ୱରଙ୍କୁ ଡାକେ ତା ପାଇଁ ପରୀକ୍ଷା ଆସେ, ପରୀକ୍ଷାରେ ପାସ୍ କରିବା ପାଇଁ ପଡ଼ିବ ତମକୁ। କେମିତି ନା ପ୍ରଥମେ ଯଦି ହରି ଶରଣକୁ ଯିବ, ଭଗବାନ ଶରଣକୁ ଯିବ, ଠାକୁର ଶରଣକୁ ଯିବ, ତ ପ୍ରଥମେ ଟାହିଆ ଟାପରା ଶୁଣିବାକୁ ପଡ଼ିବ ତମକୁ, ଯାହା କହନ୍ତି କମେଣ୍ଟ। ଏବେ ମଧ୍ୟ ନୂଆ ନୂଆ, ହଁ ଭାଇ, ଏକ ବଢିଆ ରହସ୍ୟ ମନେ ରଖ, ଯୋଉ ଯେତେବେଳେ ତମେ ହରି ଶରଣକୁ ପ୍ରଥମେ ଆସିବ ନା, ଭଗବାନ ଶରଣକୁ ଆସିବ ନା, ପ୍ରଥମେ ତମକୁ ଟାହି ଟାପରା ଶୁଣିବା ପାଇଁ ପଡ଼ିବ, କମେଣ୍ଟ, ତାପରେ ବିରୋଧ ଆସିବ। ପ୍ରଥମେ ଟାହି ଟାପରା ଆସିବ, ତାପରେ ବିରୋଧ ଆସିବ, ତାପରେ ସ୍ୱୀକୃତି ପ୍ରାପ୍ତ ହେଇଯିବ। Thank you. ମନେ ରଖ, ଯେତେବେଳେ ଆମେ ନୂଆ ନୂଆ ଅନୁଷ୍ଠାନ କଲୁ 93 ମସିହାରେ, ଯିଏ ବି ଆସୁଥିଲା କେତେ ଟାହି ଟାପରା ଶୁଣିଥିଲା, କେତେ କମେଣ୍ଟ ଶୁଣୁଥିଲା, 15-20 ବର୍ଷ ତଳକୁ ପଳାଅ। ତେଣୁ ଏ ଦୁନିଆ ହଉଛି ସେୟା, ଯଦି ଭଗବାନଙ୍କୁ ଡାକିବ ତ ପ୍ରଥମେ ଟାହି ଟାପରା କମେଣ୍ଟ ଆସିବ, ତାପଟେ ବିରୋଧ ଆସିବ, ତାପରେ ସ୍ୱୀକୃତି ପ୍ରାପ୍ତ ହେଇଯିବ। ନାଇଁ ଯାଆନ୍ତୁ, କିଛି ଅଛି ଭଲ, ଯାଅ ଯାଅ ଯାଅ। ହଁ, ମୁଁ ଅନେକ ଥର କହିଛି, ଏକ ବ୍ୟକ୍ତି କହିଲେ ନା, ଡାଇରେକ୍ଟ କହିଥିଲେ, କହିଲେ ନାଇଁ ସେଠି ଯିବା ଭଲ, କିଛି ନହେଲେ ତ କାନଟା ପବିତ୍ର ହବ। ମୁଁ ଆରେ ମୂର୍ଖ, ତାମାନେ ତୋ କାନ ଦିଟା ବୈକୁଣ୍ଠକୁ ଯିବ, ତୋ କାନ ଦିଟା ଏମିତି କିଛି ନିର୍ବୋଧ ଅଛନ୍ତି କହନ୍ତି, ଯାଉ ଭଲ ନା, କିଛି ନହେଲେ ତ କାନଟା ପବିତ୍ର ହବ। ଆରେ କାନ କଣ ପବିତ୍ର ହବ, ପୁରା ତାକୁ ପୁରା ଧାମକୁ ନିଆହେଇଯିବ, ପୁରା ପରିବର୍ତ୍ତନ କରିଦିଆଯିବ। ସେଇଥିପାଇଁ ଭାଇ ଏସବୁ କମେଣ୍ଟ ଆସିଲା ପରେ, ଏସବୁ ଦୁଃଖ ଆସିଲା ପରେ, ଏସବୁ ପରୀକ୍ଷା ଆସିଲା ପରେ ପ୍ରଭୁ ତମକୁ, ଆଉ ମନେ ରଖିଥା ଭାଇ, ଯେତେ ଯେତେ ବିପତ୍ତି ଆସିବ, ଯେତେ ଯେତେ ଦୁଃଖ ଆସିବ, ତମେ ଜାଣିବ ତମ ଫାଇଲ ଈଶ୍ୱର ସେତେ ସେତେ ପଢୁଛନ୍ତି। ଯାହାକୁ ଯେତେ ଦୁଃଖ ଆସିବ ତମେ ଜାଣିବ ତା ଫାଇଲ ସେତେ ସେତେ ଶୀଘ୍ର ଶୀଘ୍ର ଭଗବାନ ପଢୁଛନ୍ତି। ଆରେ ଆରେ ପଟାପଟ ପଢିବ, ଏ ସତ୍ୟ। ତାପରେ ପ୍ରଭୁ ଏଭଳି କୃପା କରିବେ। କାରଣ ଭାଇ ଦୁନିଆରେ ଭାଗ୍ୟଶାଳୀ କିଏ? ଦୁନିଆରେ ଭାଗ୍ୟଶାଳୀ କିଏ? ସାଧାରଣ ମତରେ ଆମେ ବୁଝିବା, ସାଧାରଣ ମତରେ ଆମେ ବୁଝିବା ଦୁନିଆରେ ଭାଗ୍ୟଶାଳୀ କିଏ, ଦୁନିଆରେ ଭାଗ୍ୟଶାଳୀ କିଏ? ସାଧାରଣ ମତରେ ବୁଝିବା ଯେ ପ୍ରକୃତରେ ଯାହା ପାଖରେ ଯିଏ ଧନବାନ ହିଁ ଧନବାନ। ଧନ ଭାଇ ଦି ତିନି ପ୍ରକାର ବି ଧନ ଅଛି। ପିଲାଙ୍କୁ ମଧ୍ୟ କିଏ ସନ୍ତାନକୁ ଧନ କହନ୍ତି, କିଏ ସୁନା ରୂପାକୁ ଧନ କୁହନ୍ତି, କିଏ ଭଗବତ ନାମକୁ ମଧ୍ୟ ଧନ କହନ୍ତି। ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ କୃଷ୍ଣ ରତନ ଧନ ପାୟୋ। ମୀରା ଭଜନରେ ଥିଲା ମଧ୍ୟ ପାୟୋ ଜି ମେନେ ରାମ ରତନ ଧନ ପାୟୋ। ମୀରାଜି କହୁଥିଲେ ମୁଁ ତ ରାଜକୁମାରୀ, ମୋର ଅଭାବ କିଛି ନାହିଁ, କିନ୍ତୁ ପ୍ରକୃତ ମତେ ଧନ ଦରକାର, ମୁଁ ପାଇଗଲି ମଧ୍ୟ। କୋଉ ଧନ ନା ପାୟୋ ଜି ମେନେ ରାମ ରତନ ଧନ ପାୟୋ। ତେଣୁ ମାନ୍ୟବର, ଏ ଦୁନିଆରେ ଭାଗ୍ୟଶାଳୀ କିଏ ଆଉ କେମିତି ହୁଏ ଭାଗ୍ୟଶାଳୀ? ଦେଖ ଭାଇ, ଗୋଟେ ଅଛି ଭାଗ୍ୟଶାଳୀ, ଗୋଟେ ଅଛି ସୌଭାଗ୍ୟଶାଳୀ, ଗୋଟେ ଅଛି ମହାଭାଗ୍ୟଶାଳୀ, ଆଉ ଗୋଟେ ଅଛି ଦୁର୍ଭାଗ୍ୟଶାଳୀ। ଏ ଚାରି ପ୍ରକାର ଥାଏ ଭାଇ। ଭାଗ୍ୟଶାଳୀ କିଏ? ଭାଗ୍ୟଶାଳୀ ହଉଛି ଯିଏ ଯାହାର ଧନ ଅଛି, ଭଗବତ ଚିନ୍ତନ ଅଛି, ସିଏ ହେଲା ଭାଗ୍ୟଶାଳୀ। ଏ ଭାଗ୍ୟଶାଳୀ ପୁଣି ବନିବ କେମିତି? ଭାଗ୍ୟଶାଳୀ ପୁଣି ବନିବ କେମିତି? ନା ଭାଗ୍ୟଶାଳୀ ଯଦି କିଛି।
କିଛି ପୁଣ୍ୟ କର୍ମ କରିଥିବ, କିଛି ପୁଣ୍ୟ କର୍ମ କରିଥିବ, ତାହେଲେ ତୁମେ ଭାଗ୍ୟଶାଳୀ ବନିପାରିବ। ଯାହା ପାଖରେ ଧର୍ମ ରହିବ, ସରି, ଧନ ରହିବ ଆଉ ଭଗବତ ଚିନ୍ତନ ରହିବ। ସୌଭାଗ୍ୟଶାଳୀ କିଏ? ସୌଭାଗ୍ୟଶାଳୀ ନା ଯାହା ପାଖରେ ଧନ ମିଳିବ ବା ଧନ ଥିବ, ସ୍ୱାସ୍ଥ୍ୟ ଠିକ ଥିବ, ହରି ଚିନ୍ତନ ଥିବ। ଲେଖଛ ତ ଠିକ ସେ ଲେଖ। ତ ସୌଭାଗ୍ୟଶାଳୀ କିଏ ନା ଯାହା ପାଖରେ ଧନ ଅଛି ଠିକ, ସ୍ୱାସ୍ଥ୍ୟ ଠିକ ଅଛି। ଏମିତି ଅନେକ ଲୋକ ଅଛନ୍ତି, ଧନ ବହୁତ ଅଛି କିନ୍ତୁ ମେଡିକାଲର ଚକର କାଟି କାଟି ଦିନ ଯାଉଛି। ପିଲାଦିନରୁ ଡାଇବେଟିସ୍, ପିଲାଦିନ ଦୁନିଆ ଡିଫେକ୍ଟ। ଏନିୱେ, ତ ସୌଭାଗ୍ୟଶାଳୀ, ତ ଭାଇ ସୌଭାଗ୍ୟଶାଳୀ କିଏ ନା ଧନ ଅଛି, ସ୍ୱାସ୍ଥ୍ୟ ବି ଅଛି, ହରି ଚିନ୍ତନ ଅଛି ବା ଭଗବତ ଚିନ୍ତନ ଅଛି। ଇଏ କେମିତି ମିଳେ ନା ଇଏ ଦାନ ଆଉ ପୁଣ୍ୟରେ ମିଳେ, ଦାନ ଆଉ ପୁଣ୍ୟରେ ମିଳେ। ମହାଭାଗ୍ୟଶାଳୀ କିଏ? ମହାଭାଗ୍ୟଶାଳୀ ଯିଏ ନା ମହା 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 ମହାଭାଗ୍ୟଶାଳୀ ସିଏ ହଉଛି ଯାହାର ଧନ ଅଛି, ସ୍ୱାସ୍ଥ୍ୟ ଠିକ ଅଛି, ଜ୍ଞାନ ଅଛି, ଭଗବତ ଚିନ୍ତନ ଅଛି। ଏହା ମିଳେ କେମିତି? ଧ୍ୟାନ, ଜାଗ, ଭଜନ, ପୂଜନ, କୀର୍ତ୍ତନ, ଏଥିରେ ମହାଭାଗ୍ୟଶାଳୀର ପ୍ରାପ୍ତ ହେଇପାରିବ। ଦୁର୍ଭାଗ୍ୟଶାଳୀ କିଏ ନା ଯାହାର କିଛି ନଥିବ, ନା ଧନ ଥିବ, ନା ମାନ ଥିବ, ନା ଯଶ ଥିବ, ନା ଜ୍ଞାନ ଥିବ, କିଛି ନଥିବ। ହଁ, ଦୁର୍ଭାଗ୍ୟଶାଳୀ ବନିବା ପାଇଁ କଣ କରିବ? ବା ଜଣେ ବର୍ତ୍ତମାନ ମୁଁ କହିଲି ଚାରିଟାରୁ କୋଉଟା ନବ ନିଅ ଭାଇ। ଦୁର୍ଭାଗ୍ୟଶାଳୀ ବନିବା ପାଇଁ ଯାହାର କିଛି ନଥିବ, ଧନ ନଥିବ, ଜନ ନଥିବ, ଜ୍ଞାନ ନଥିବ, ବୁଦ୍ଧି ନଥିବ, ସ୍ୱାସ୍ଥ୍ୟ ନଥିବ, କିଛି ନଥିବ, ସେ ହେଲା ଦୁର୍ଭାଗ୍ୟଶାଳୀ। ଆଉ ଦୁର୍ଭାଗ୍ୟଶାଳୀ କେମିତି ମିଳେ? ମୌଜ ମସ୍ତିରେ, କିଛି କରିବାନି, ଖାଇବା ପିଇବା ମୌଜ ମସ୍ତି କରିବା, ଜୀବନଟାକୁ ଦିବା କାଲେ କୁକାର୍ଯ୍ୟ, ରାତିରେ ଗଲେ ନିଦ୍ରେ, କମେଇବା ଖାଇବା ମରିଯିବା, ଖାଇବା ହୋଟେଲରେ ମରିଯିବା ହସ୍ପିଟାଲରେ। ଇଏ ହଉଛି ଦୁର୍ଭାଗ୍ୟଶାଳୀ ହବାର ସାର୍ଟିଫିକେଟ, ଆଡଭାନ୍ସ ବୁକିଂ ଟିକଟ। ଯୋଉମାନେ ଦୁନିଆରେ ବର୍ତ୍ତମାନ ମଧ୍ୟ ଭାଇ ଆଜି ଭାଗ୍ୟଶାଳୀ ବନିଛନ୍ତି, ଇଏ ତାଙ୍କର ପୁଣ୍ୟର ଫଳ। ଯୋଉମାନେ ସୌଭାଗ୍ୟଶାଳୀ ବନିଛନ୍ତି, ଇଏ ତାଙ୍କର ପୁଣ୍ୟର ଫଳ। ଯୋଉମାନେ ମହାଭାଗ୍ୟଶାଳୀ ବନିଛନ୍ତି, ଇଏ ମଧ୍ୟ ତାଙ୍କ ପୁଣ୍ୟର ଫଳ। କାରଣ ଅନେକ କାମ ସମସ୍ତେ କରନ୍ତି, ଫଳ ପାଏ ଅଳ୍ପ କିଛି ଲୋକ ପୁଣ୍ୟ ପାଇଁ। ଆଉ ଦୁର୍ଭାଗ୍ୟଶାଳୀ ଅନେକ ମଧ୍ୟ କହନ୍ତି, ଆଜ୍ଞା ମୋ ଭାଗ୍ୟରେ କିଛି ନାହିଁ। ଏକ ଅନେକ ଏମିତି ମାସରେ ଦି ତିନିଟା ଲୋକଙ୍କୁ ମଧ୍ୟ ଆମେ ଶୁଣିଛୁ, ଆଜ୍ଞା ଆମ ଭାଗ୍ୟରେ କିଛି ନାହିଁ। ମୁଁ କହିଲି, କାହିଁକି କିଛି ତ ଭାଗ୍ୟରେ ନାହିଁ? ମନେ ମନେ ଭାବିଲି ତ କହିଲେ ମନ ଦୁଃଖ କରିବ, କିନ୍ତୁ ଆଜି ଖୋଲି କହିଦଉଛି। ଆଜିକାଲି ଖୋଲି କୁହାହଉଛି ଚ୍ୟାନେଲ ଆଗରେ ମଧ୍ୟ, ଦୁର୍ଭାଗ୍ୟଶାଳୀ କିଏ ନା ଯାହାର କିଛି ନଥିବ, ଚେଷ୍ଟା କଲେ ବି ହବନି। କାହିଁକି ନା କୌଣସି ପୁଣ୍ୟ ରଖିନି, ଆଉ ତାକୁ କେମିତି ଦୁର୍ଭାଗ୍ୟଶାଳୀ ମିଳିବ? ଦୁର୍ଭାଗ୍ୟଶାଳୀ ହବା ପାଇଁ କୋଉ ସାର୍ଟିଫିକେଟ, କୋଉ ଟିକଟ ଦରକାର ନା କିଛି କରିବନି, ମୌଜ ମସ୍ତି କରି ଖାଇବ ପିଇବ, ମୌଜ ମସ୍ତି କରିବ, ଆନନ୍ଦରେ ରହିବ। ନା ଭାଇ, ଇଏ ଗଲତ। କାରଣ ଇଏ କାଲିଟା ଦେଖନ୍ତିନି, କାଲିଟା ଦେଖନ୍ତିନି। ଏକ ରାଜାଙ୍କର ପଟୁଆରେ ଯାଉଥିଲା ଭାଇ, ରାଜାଙ୍କର ପଟୁଆରେ ଯାଉଥିଲା, ବାଜା ବାଜୁଛି, ଜୟ ଜୟକାର ଚାଲିଛି, କିଛି ସୈନ୍ୟ ମଧ୍ୟ ଚାଲିଛନ୍ତି। ରାଜାଙ୍କ ପଟୁଆରେ ଆସୁଛି, ରାଜା ହାତୀ ଉପରେ ବସୁଛନ୍ତି, ଚାଲିଛନ୍ତି। କିଛି ବାଟ ଗଲା ପରେ ବାଟରେ ଏକ ବ୍ୟକ୍ତି ବସି ରାସ୍ତା ଉପରେ। ତ କିଛି ସୈନ୍ୟ ଯାଇ ଗଲେ, ଉଠ ଉଠୁ, ରାଜାଙ୍କର ପଟୁଆରେ ଆସି ମୂର୍ଖ ରାସ୍ତାରେ ବସୁ, ହାତୀ ଉପରେ ରଜା ଆସି ହାତୀ ଚଢିଯିବ, ଉଠ। କହିଲା, କୋଉ ରଜା? ହଁ, ମୁଁ ବାବାଟା ରଜା। କାରଣ ଲୋକଟି ନିଶା ଖାଇ ଦେଇଛନ୍ତି ଜୋରସୋର, ତେଣୁ ପୁରା ବସିଗଲେ ରୋଡ ଉପରେ। କହିଲେ, ଏ କୋଉ ରଜା ସିଏ? କହିଲା, ଆରେ ମୂର୍ଖ, ଆମ ଦେଶର ରଜା ଆସୁଛନ୍ତି, ପଟୁଆରେ ଚାଲିଛି, ବାଜା ବାଜୁଛି, ଘୋଡ଼ା ଚାଲିଛି, ସୈନ୍ୟମାନେ ଆସୁଛନ୍ତି, ନିଜେ ହାତୀ ଉପରେ ଆସୁଛନ୍ତି, ଚଢିଯିବ ହାତୀ, ଉଠ। କହିଲା, ଯାହା କହିଦବୁ ମୁଁ ଉଠିବିନି। ଆଉ କଣ ହାତୀ ଉପରେ ଆସୁଛନ୍ତି, ଯାହା ରଜା କହୁଛି ହାତୀ ମତେ ବିକିବ। ତ ଲୋକ ଆସି କହିଲେ, ମହାରାଜ ଏମିତି ଗୋଟେ ବଦମାସ କରୁଛି, ରାସ୍ତା ଉପରେ ବସିଯାଇଛି, ବାଟ ଛାଡୁନି, କହୁଛି ମୋର ରାଜ, ମୁଁ ମୋ ରାଜାଙ୍କୁ କହିଦେବି ହାତୀ ବିକିବ, କହିଦେବି ରାଜାଙ୍କୁ ହାତୀ ବିକିବ, କେତେ ଟଙ୍କା ନେବ? ରାଜା କହିଲେ ଆଚ୍ଛା, ତା କଣ୍ଡିସନ କେମିତିଆ? ନା ଆଜ୍ଞା କଣ୍ଡିସନ ଗୋଡ଼ ଟିକେ ହଲୁଛି। ନା ଠିକ ଅଛି, ତାହେଲେ ଭିତରେ ପୁରେଇ ଦିଅ। ରାଜା କହିଲେ ଆଗେ ତାକୁ ନେଇ ଭିତରେ ପୁରେଇ ଦିଅ, ଜେଲରେ ପୁରେଇ ଦିଅ, ତାପରେ କଥା ହବ। ରାଜା ଭିତରେ ପୁରେଇ ଦେଲେ। ସକାଳ ହେଲା, ରାଜା ତାଙ୍କର ଯେମିତି ବସିବା କଥା ସିଂହାସନ, ହାତୀ କିଣିବୁ କହ, ତୁ କେତେ ଟଙ୍କା ଦବୁ ହାତୀ କିଣିବୁ? କହିଲେ ଆଜ୍ଞା ସତ କଥା କହିଲେ, ଯିଏ ହାତୀ କିଣିବେ କହୁଥିଲା ସିଏ କଣ ଅଛି? ଯିଏ ହାତୀ କିଣିବି କହୁଥିଲା, ନିଶା କିଣିବି କହୁଥିଲା ନା, ଜୋର ନିଶା ହେଇଯାଇଥିଲା, ସେ ନିଶା କିଣିବି କହୁଥିଲା ଆଜ୍ଞା, ମାନେ ଯୋଉ ହାତୀ ଆଉ ସିଏ ମତେ ତା ମଧୁରୁ ବାହାରି ଯାଇଛି, ଉତରି ଯାଇଛି, ମାନେ ନିଶା ଖସି ଯାଇଛି। ପରିବାର ଦୁର୍ଭାଗ୍ୟଶାଳୀ ନାହାନ୍ତି, ଆଉ ଯିଏ ବି ଅଛନ୍ତି ସୌଭାଗ୍ୟ ହେଇଯିବ। ଯିଏ ବି ଅଛନ୍ତି ଏଣିକି ସୌଭାଗ୍ୟବାନ ବନିଯିବେ। ମୁଁ ଚ୍ୟାନେଲ ଆଗରେ ବି କହୁଛି, କାହିଁକି ନା ଡେଲି ଦିନକୁ ଥରେ ଉପରବାଲାକୁ ମୁଁ ପ୍ରାର୍ଥନା କରେ, ହେ ଈଶ୍ୱର, ମଦ ଭକ୍ତା ସୁଖିନ ଭବନ୍ତୁ, ମଦ ଭକ୍ତା ସୁଖିନ ଭବନ୍ତୁ। ଭାଇ ସାଥୀ ପରିବାର ଲୋକ ଅନେକ ଅଛନ୍ତି ଭାଗ୍ୟଶାଳୀ, ସୌଭାଗ୍ୟଶାଳୀ, ମହାଭାଗ୍ୟଶାଳୀ, ଦୁର୍ଭାଗ୍ୟଶାଳୀ ନାହାନ୍ତି। ଆଉ ଯିଏ ବି କିଛି ରହିଯାଇଛନ୍ତି, ଆଉ ପ୍ରାର୍ଥନା ମଧ୍ୟ ମୁଁ କରିଛି, ଆଉ ମୋ ପ୍ରାର୍ଥନା ନିଶ୍ଚିତ ପରମାତ୍ମାକୁ ଶୁଭିବ, ଆଉ ସେ ନିଶ୍ଚିତ ସୌଭାଗ୍ୟବାନ ବନିବେ।
ଜୀବନ ପଥ ଏ ଦେହ ରଥ,